ଜିମ୍ବାୱେ ବିପକ୍ଷରେ ପରାଜୟ ପରେ ସେମିଫାଇନାଲରେ ପ୍ରବେଶ କରିବାର ପାକିସ୍ତାନର ଆଶାର ପାଣି ପଡ଼ିଯାଇଛି। ବର୍ତ୍ତମାନ ପାକିସ୍ତାନୀ ଅଧିନାୟକ ବାବର ଆଜମ ମଧ୍ୟ ଏହା ଉପରେ ଏକ ବଡ଼ ବୟାନ ଦେଇଛନ୍ତି। ଜିମ୍ବାୱେ ବିପକ୍ଷ ଏହି ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନକୁ 1 ରନରେ ପରାସ୍ତ ହେବାକୁ ପଡ଼ିଥିଲା। ଟି20 ବିଶ୍ୱକପ୍ 2022ରେ ଏହା ପାକିସ୍ତାନର କ୍ରମାଗତ ଦ୍ୱିତୀୟ ପରାଜୟ। ଏହା ପୂର୍ବରୁ ମେଲବର୍ଣ୍ଣରେ ଭାରତ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନକୁ 4 ୱିକେଟ୍ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଜିମ୍ବାୱେ ବିପକ୍ଷରେ ପାକିସ୍ତାନର ପରାଜୟ ପରେ ଅଧିନାୟକ ବାବର ଆଜମ ସେମିଫାଇନାଲରେ ପ୍ରବେଶ କରିବାର ସମ୍ଭାବନାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ବାବର ଆଜମ କହିଛନ୍ତି ଯେ, ଯଦି ମୁଁ ସଚ୍ଚୋଟ ଭାବରେ କହିବି, ତେବେ ଆମ ଦଳ ପାଇଁ ରାସ୍ତା ବହୁତ କଷ୍ଟସାଧ୍ୟ ହୋଇପଡ଼ିଛି। ଆମ ଦଳ ପାଇଁ ଟି20 ବିଶ୍ୱକପ୍ 2022ର ସେମିଫାଇନାଲରେ ପ୍ରବେଶ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। କ୍ରମାଗତ ଦ୍ୱିତୀୟ ଥର ପରାଜୟ ପରେ ପାକିସ୍ତାନ ଦଳ ପାଇଁ ଟପ୍ 4ରେ ପହଞ୍ଚିବା କଷ୍ଟସାଧ୍ୟ ହୋଇପଡ଼ିଛି।